अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, କ'ଣ ହେଇଛି? ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ ଅଛ? ତମେ କିଛି ଟେନସନ୍ ଅଛ କି?
ନା ନା, ମୋର କିଛି ବି ଟେନସନ୍ ନାହିଁ।
ହେ ମା କଟକ ଚଣ୍ଡୀ ମାଲୋ, କି ଭଳିଆ ବୋଉଟା ମୋ ଭାଗ୍ୟରେ ଦେଲୁ କେଜାଣି, କୋଉ ବି କାମ ଠିକ ସେ କରିପାରୁନି। ଛି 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 ଛି।
କେଜାଣି କ'ଣ ହେଇଛି, ସେ କାମ କେତେବେଳେ ସକ୍ସେସଫୁଲ୍ ହବ।
ବାବା ଆମର ବାହାରକୁ ଯିବାର ପ୍ଲାନ୍ କରିଛନ୍ତି। ଆମେ ଦୁଇ ଜଣ ହିଁ ଯିବା, ତମେ ଆଉ ମୁଁ।
ମା ତୋତେ ଯୋଉ 5 ଲକ୍ଷ ଟଙ୍କା ଦେଇଥିଲେ, ମୋର ସେ ଟଙ୍କା ଦରକାର।
ସେ ଟଙ୍କା ମାଗିବାକୁ ତୁ କିଏ?
ମୁଁ ମାନସଙ୍କ ସ୍ତ୍ରୀ।
ମାନସ, ତମ ଘର, ତମ ପଇସା, ସେ ସବୁ ଉପରେ ମୁଁ ମୋ ଅଧିକାର ଜାହିର କରିକି ରହେ। ମଧୁ ସାଙ୍ଗରେ ମୁଁ ତମକୁ ହନିମୁନକୁ କେବେ ବି ଯିବା ପାଇଁ ଦେବିନି, କେବେ ବି ନୁହଁ। ଧୂଆଁ, ଧୂଆଁ କୋଉଠୁ ଆସିଲା?
ମଧୁ, ଥାଉ, ସେତିକି ଥାଉ, ସେତିକି ହେଇଯିବ।
ଇଶାର ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ଆସିଲାନି କ'ଣ ପାଇଁ? ମୋ ପ୍ଲାନ୍ ଆଉ ଫେଲ୍ ହେଇଯାଏନି ତ?
ହ୍ୟାଲୋ, ଏଇ ତୋତେ କଣ ଶୁଭୁନି କିଲୋ? ସେ ବା ମନା କରୁଛି, କଣ ବାଡି ଚାଲୁଛୁ?
ସରି ସରି, ଭୁଲ ହେଇଗଲା।
ଆରମ୍ଭ ହେଇଗଲା ସକାଳୁ ଭୁଲ ଭାଲ ସବୁ। ଆଉ ସକାଳୁ ଜଳଖିଆ ବି ଭଲରେ ଖୁଆଇଦେବୁ।
ଓହୋ ଭାଇ, କ'ଣ ଏମିତି? କ'ଣ ଟିକେ ସେ ଅନ୍ୟମନସ୍କ ହେଇଗଲା, ଛୋଟ କଥାକୁ ଏମିତି ବଢ଼େଇଲେ ହବ?
ହଉ ଠିକ୍ ଅଛି, ଛାଡ଼ ନା ସେସବୁ କଥା, it's okay.
କଣ ଓକେ ପକେଇବା, କଣ ଓକେ ପକେ? ଭାଇ ତ କିଛି ଭୁଲ କହିନାହାନ୍ତି, ବଡମାନଙ୍କୁ ଖାତି ନାହିଁ, ସବୁବେଳେ ଅନ୍ୟମନସ୍କ। ତମରି ପାଇଁ ସେ ମୁହଁ ପାଇଛି, ତାକୁ ମୁଣ୍ଡରେ ବସାଅ ଆହୁରି।
ମଧୁ, କ'ଣ ହେଇଛି? ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ ଅଛ? ତମେ କିଛି ଟେନସନ୍ ଅଛ କି?
ନା ନା, ମୋର କିଛି ବି ଟେନସନ୍ ନାହିଁ।
ହେ ମା କଟକ ଚଣ୍ଡୀ ମାଲୋ, କି ଭଳିଆ ବୋଉଟା ମୋ ଭାଗ୍ୟରେ ଦେଲୁ କେଜାଣି, କୋଉ ବି କାମ ଠିକ ସେ କରିପାରୁନି। ଛି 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 ଛି।
କେଜାଣି କ'ଣ ହେଇଛି, ସେ କାମ କେତେବେଳେ ସକ୍ସେସଫୁଲ୍ ହବ।
କାହିଁ ସେମିତି ଛୋଟ ପିଲା ଭଳିଆ ହଉଛ କହିଲ?
ଓହୋ, ମୁଁ କିଛି ଜାଣିନି। ସେମାନେ ବୁଲିବାକୁ ଯାଉଛନ୍ତି ମାନେ ଆମେ ବି ବୁଲିବାକୁ ଯିବା।
ଭଗବାନ, ମତେ ଲାଗୁଛି ଏ ମଧୁ ମାନସଙ୍କର ବାହାରକୁ ବୁଲିବାକୁ ଯିବାଟା ମୋ ମୁଣ୍ଡ ବିନ୍ଧାର କାରଣ ପାଲଟିବ। ଆଚ୍ଛା ହଉ, ଠିକ ଅଛି, କ'ଣ ଗୋଟେ ଦେଖିବା ଆଉ।
ଶୁଣ, ସେ ଦେଖା ଦେଖି କିଛି ନାହିଁ, ତମେ ମତେ ଆଗ କଥା ଦିଅ। ସେମାନେ ବୁଲିବାକୁ ଯାଇଛନ୍ତି ମାନେ ତମେ ବି ମତେ ବୁଲେଇବାକୁ ନବ, ହେଲା? ଆଉ ଯଦି ମତେ ବୁଲିବାକୁ ନ ନବ ତାହେଲେ ମୋ ସହ କଥା ହବନି କି ମତେ ଛୁଇଁବନି, ହେଲା?
ଯଦି ମୁଁ ଏ ମଧୁ ମାନସଙ୍କ ବାହାରକୁ ଯିବା ବନ୍ଦ କରିପାରିବି, ତାହେଲେ ମୋତେ ଆଉ ଭାରତୀଙ୍କୁ କୁଆଡ଼େ ନେଇ ଯିବାକୁ ପଡ଼ିବନି।
ଇଶା, ଗୁଡ୍ ମର୍ଣ୍ଣିଂ।
କି ଗୁଡ୍ ମର୍ଣ୍ଣିଂ ଭାଉଜ, ମୋର ତ ଏପର୍ଯ୍ୟନ୍ତ ଭଲସେ ଗୁଡ୍ ନାଇଟ୍ ବି ହେଇନି।
ଆଚ୍ଛା,
ଆଖି ତ ଏବେ ବି ନିଦୁଆ ନିଦୁଆ ଦେଖାଯାଉଛି, ତମେ ବାହାର ରୁମ୍ ଭିତରକୁ ଆସିଲ, ମୁଁ କିଛି ବୁଝିପାରୁନି।
ମୁଁ କାଲି ରାତିରେ ରୁମ୍ରେ ଶୋଇନି, ସେଥିପାଇଁ ବାହାରୁ ଭିତରକୁ ଆସୁଛି।
ଇଶା, କ'ଣ ହେଇଛି?
କାଲି ରାତିରେ ମୋ ରୁମ୍ରେ ବହୁତ ଧୂଆଁ ଥିଲା, ଆଉ ଧୂଆଁରେ ମୋର ଆଲର୍ଜି, ସେଥିପାଇଁ ମୁଁ ଭଲସେ ଶୋଇପାରିଲିନି।
ଇଶା, ତାହେଲେ ତମେ କୋଉଠି ଶୋଇଲ?
ଷ୍ଟୋର ରୁମ୍ରେ, ଆଉ ସେଇଠି ମଶା ମୂଷା ଏତେ ଥିଲେ ଯେ ମାନେ ମୁଁ ଶୋଇପାରିଲିନି ଭାଉଜ।
ହଉ ହଉ, ତମେ ଯାଅ, ଭଲସେ ଫ୍ରେଶ ହେଇଯାଅ, ବୁଝିଲ? ଇଶା ରୁମ୍ରେ ଧୂଆଁ କୋଉଠୁ ଆସିଲା?
ମଧୁ, ମଧୁ, ତୁ ଇଏ କ'ଣ କହୁଛୁ?
ମୁଁ ଯାହା ବି କହୁଛି ଠିକ୍ କହୁଛି ଜେଜେମା।
ମଧୁ, ମଧୁ, ତମେ ଇଏ କ'ଣ କହୁଛ?
ହଁ, ଇଶାର ସେ 2 ଲକ୍ଷ ଟଙ୍କା ମୁଁ ଚୋରି କରିଛି।
2 ଲକ୍ଷ ନୁହେଁ, 4 ଲକ୍ଷ ଟଙ୍କା।
କ'ଣ କହିଲୁ ତୁ? ମୁଁ ଶୁଣିପାରିଲିନି, ଆଉ ଥରେ କହିଲୁ।
2 ଲକ୍ଷ ନୁହେଁ, 4 ଲକ୍ଷ ଟଙ୍କା।
ଆପଣମାନେ ଶୁଣିପାରିଲେ ତ? ଇଶା ପାଖରେ 5 ଲକ୍ଷ ଟଙ୍କା ଥିଲା, କିନ୍ତୁ ତା ପାଖରୁ କେବଳ 4 ଲକ୍ଷ ଟଙ୍କା ହିଁ ଚୋରି ହେଇଛି। ତା ମାନେ ଆଉ ଲକ୍ଷେ ଟଙ୍କା ଅଲରେଡି ସେ ଖର୍ଚ୍ଚ କରିସାରିଛି।
ହେ ଭଗବାନ!
ଆପଣମାନେ ବୁଝିପାରୁଛନ୍ତି ତ? ଯୋଉ ଟଙ୍କା ୟାଙ୍କ ନାଁରେ ଲୋନ୍ ଆସିଥିଲା, ସେ ଟଙ୍କାରୁ ଅଲରେଡି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇସାରିଛି, କିନ୍ତୁ ଏ ବିଷୟରେ କେହି ବି ଜାଣିନାହାନ୍ତି।
ନା ନା, କଥା ସେଇଆ ନୁହେଁ, କଥା ହଉଛି ତୁ ମୋ ଟଙ୍କା ଚୋରି କରିଛୁ।
ମୁଁ ମାନିଲି ତ, ସେ ଟଙ୍କା ମୁଁ ଚୋରି କରିଛି, କିନ୍ତୁ ତା ପଛରେ ଗୋଟେ କାରଣ ଅଛି ଇଶା, ଆଉ ସେ କାରଣ ଆଜି ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି।
ମଧୁ, ତୁ କ'ଣ କହୁଛୁ ଆମେ କିଛି ବୁଝିପାରୁନୁ।
ଆପଣ ମୋତେ ଖାଲି 2 ମିନିଟ୍ ସମୟ ଦିଅନ୍ତୁ ବାବା, ସେତିକି ଭିତରେ ମୁଁ ସମସ୍ତଙ୍କୁ ସବୁ କିଛି କ୍ଲିୟର କରିଦେବି।
ଓ, କି ଡ୍ରାମା କରୁଛୁ କହିଲୁ? ଯାହା କହିବା କଥା କହୁନୁ।
ହଇଲୋ ଏ ମଧୁ, ତୁ ଟଙ୍କା ଚୋରି କରୁଛୁ ବୋଲି ନିଜ ମୁହଁରେ ମାନୁଛୁ? ତୋତେ ଟିକେ ଲାଜ ଲାଗୁନି?
ଶ୍ରେୟସ, ଶ୍ରୁତି, ଭଲ ହେଲା ତମେ ମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛ। ଚାଲ ଏବେ ସମସ୍ତଙ୍କୁ ସବୁ ସତ କଥା କହିଦେବ।
ଓ, ତୋ ସାଙ୍ଗରେ ଏ ଦି ଜଣ ବି ଅଛନ୍ତି। ଆ, ତୁ ତ ନଷ୍ଟ ହେଇଛୁ, ଏ ଦି ଜଣଙ୍କୁ ବି ପୁରା ବୁଡ଼େଇ ଦେବୁ। ଛି, ଆରେ ଲୋକ ଜାଣିଲେ କ'ଣ କହିବେ? କହିବେ ଭରଦ୍ୱାଜ ପରିବାରରେ ଏବେ ଚୋରଙ୍କ ଆଡ୍ଡା।
ବାବା, ଖାଲି 2 ମିନିଟ୍ ୱେଟ୍ କର, ସବୁ ବୁଝିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।